ପୋଲିସ ପଛପଟେ ମାସ୍କ ଲଗାଇ ଠିଆ ହୋଇଥିବା ଇଏ ହେଉଛି ସେହି ଭେଣ୍ଡା ପୁଅ, ଯାହାର ନାଁ ହେଉଛି ନିଖିଲ, ଯିଏକି ନିଜ ଜନ୍ମକଲା ମାଆର ଆଜି ଏମିତି ଅବସ୍ଥା କରିଛି, ସାରା ଗାଁ ଲୋକ ଆଜି ଏ ପୁଅକୁ ଛି ଛି କରୁଛନ୍ତି। ଆଉ ଘର ଭିତରୁ ପୋଲିସ ସିଧା ଏ ପୁଅକୁ ଉଠାଇ ଆଣିଛି। ଆଉ ଓଢ଼ଣା ଟାଣି ଠିଆ ହୋଇଥିବା ଇଏ ହେଉଛନ୍ତି ସେହି ନିଖିଲର ଜନ୍ମକଲା ମା, ଯାହାଙ୍କ ନାଁ ହେଉଛି ରେଣୁ, ଯିଏକି ଭେଣ୍ଡା ପୁଅକୁ ଜନ୍ମ ଦେଇଥିଲେ, ପୁଅକୁ ଛୋଟରୁ ବଡ଼ କରିଥିଲେ, ଏମିତିକି ମଣିଷ କରିଥିଲେ। କିନ୍ତୁ ସେହି ପୁଅ ଆଜି ଜନ୍ମକଲା ମାଆର ସବୁକିଛି ସାରିଦେଲା। ହଁ ଆଜ୍ଞା, ଆଜି ସାରା ଗାଁ ଏ ଭେଣ୍ଡା ପୁଅକୁ ଛି ଛି କହୁଛନ୍ତି, ସମସ୍ତେ ନିର୍ଲଜ ନିର୍ଲଜ କହୁଛନ୍ତି। କାରଣ ଏହି ଭେଣ୍ଡା ପୁଅ ଆଜି ଜନ୍ମକଲା ମା ସହିତ ଏମିତି କାଣ୍ଡ ଘଟାଇଛି, ଯିଏ ବି ଶୁଣୁଛି ସିଏ ମୁଣ୍ଡରେ ହାତ ଦେଇ ଦେଉଛି। ଜଣେ ପୁଅ ହେଇ ନିଜ ଜନ୍ମକଲା ମା ସହିତ ଏମିତି କେମିତି କରିପାରିବ? ଜଣେ ପୁଅ ହେଇ ନିଜ ମାଆର ଏମିତି କେମିତି ସବୁକିଛି ସାରିପାରିବ? ତାକୁ ନେଇ ସବୁଆଡ଼େ ଯେମିତି ଆଲୋଚନା ହେଉଛି। କିନ୍ତୁ ଦର୍ଶକ ବନ୍ଧୁ, ଏ କଥାକୁ ନେଇ ସାରା ଗାଁରେ ଏ ପୁଅକୁ ଛି ଛି କରୁଥିବା ବେଳେ ପୋଲିସ କିନ୍ତୁ ସିଧା ପୁଅକୁ ଉଠାଇ ଆଣିଛି। ହଁ ଦର୍ଶକ ବନ୍ଧୁ, ମା ଏବଂ ପୁଅ ଦୁଇ ଜଣ ଘରେ ଥିଲେ। ବାପା ବିଦେଶରେ କାମ କରୁଥିଲେ, ପୁଅ ଗ୍ରାଜୁଏସନରେ ପାଠ ପଢ଼ୁଥିଲା, ଭଲ ପାଠ ପଢ଼ୁଥିଲା। ସେଥିପାଇଁ ପୁଅର ସବୁକିଛି ଇଚ୍ଛା ଏଇ ମା ପୂରଣ କରୁଥିଲା। ଯେତେବେଳେ ଯାହା ଦରକାର ହେଉଥିଲା, ବାପା ବିଦେଶରେ କାମ କରି ଟଙ୍କା ପଠାଉଥିଲା। ସେତିକିରେ ପୁଅ ଗ୍ରାଜୁଏସନ୍ ପାଠ ପଢ଼ି ଭଲ ଚାକିରି କରିବାକୁ ମଧ୍ୟ ସ୍ୱପ୍ନ ଦେଖିଥିଲା। କିନ୍ତୁ ଦେଖିଲା ବେଳକୁ ବାପା ବିଦେଶରେ ଥାଉ ଥାଉ ଏ ନୃଶଂସ ପୁଅ ମାଆର ସବୁକିଛି ସାରି ଦେଇଥିଲା। ହଁ ଆଜ୍ଞା, ପୁଅ ସବୁଦିନ ଅନଲାଇନ୍ ଗେମ୍ ଖେଳୁଥିଲା, ଯେଉଁ କଥାକୁ ନେଇ ମା ସବୁବେଳେ ପୁଅକୁ ମନା କରୁଥିଲା, ପାଠ ପଢ଼ାରେ ଧ୍ୟାନ ଦେବା ପାଇଁ କହୁଥିଲା। କିନ୍ତୁ ପୁଅ ମା କଥାକୁ ଖାତିର ନ କରି ସବୁବେଳେ ନିଜ ମୋବାଇଲରେ, ନିଜ ଲ୍ୟାପଟପ୍ରେ ଅନଲାଇନ୍ ଗେମ୍ ଖେଳି ସେଥିରେ ଟଙ୍କା ଲଗାଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏକାବେଳକେ ପୁଅ 50 ଲକ୍ଷ ଟଙ୍କା ଅନଲାଇନ୍ ଗେମ୍ରେ ଲଗାଇ ଦେଇଥିଲା, ଯେଉଁ ଟଙ୍କା ଗୋଟିଏ ଥରରେ ଅନଲାଇନ୍ ଗେମ୍ରେ ପୁଅ ହାରିସାରିଥିଲା। ଆଉ ସେ ଟଙ୍କା ସୁଝିବା ପାଇଁ ପୁଅ ଋଣ କରିବାକୁ ବାହାରିଥିଲା। ସେଥିପାଇଁ ସେ ମାଆର ସୁନା ଗହଣାକୁ ବ୍ୟାଙ୍କରେ ବନ୍ଧା ପକାଇ ଟଙ୍କା ଆଣି ଋଣ ସୁଝିବାକୁ ବାହାରିଥିଲା। କିନ୍ତୁ ଯେତେବେଳେ ମା ଏହି କଥାକୁ ନେଇ ବିରୋଧ କରିଥିଲା, ତାର ଟଙ୍କା ସୁନା ପୁଅକୁ ନ ଦେବା ପାଇଁ ସେ ମନା କରିଥିଲା, ସେତିକିବେଳେ ଏହି ନୃଶଂସ ଏହି ଜନ୍ମକଲା ମାଆର ମୁଣ୍ଡରେ ଗ୍ୟାସ୍ ସିଲିଣ୍ଡରକୁ ଛେଚି ଛେଚି ମାଆକୁ ହତ୍ୟା କରିଦେଲା। ପରେ ସବୁକିଛି ସୁନା ଗହଣା ନେଇ ସେଇଠୁ ଫେରାର ହୋଇଯାଇଥିଲା। କିନ୍ତୁ ସାହି ପଡ଼ିଶା ଗାଁ ଲୋକଙ୍କୁ ମିଛ କାହାଣୀ ଶୁଣାଇ ଜଣାଇଥିଲା କି ଆମ ଘରେ ଚୋର ପଶିଥିଲେ, ସୁନା ଗହଣା ନେଇ ମୋ ମାଆକୁ ମାରି ଦେଇଥିଲେ। ଦର୍ଶକ ବନ୍ଧୁ, ଯେତେବେଳେ ପୋଲିସ ଘଟଣାର ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲା, ସେତିକିବେଳେ ପୁଅ ମାଆକୁ ମାରିଲା ପରେ କେମିତି ସୁନା ଗହଣା ଧରି ବ୍ୟାଗରେ ଫେରାର ହେଉଥିଲା ତାକୁ ନେଇ ଜଣାପଡ଼ିଯାଇଥିଲା। ପରେ ପୋଲିସ ଯେତେବେଳେ ପୁଅକୁ ଉଠାଇ ଆଣି ପଚାରିଥିଲା, ସେତିକିବେଳେ ପୁଅ କିନ୍ତୁ ସବୁକିଛି ଉତ୍ତର ସତ ସତ କହିଦେଇଥିଲା। ହଁ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ଏହି ଗାଁରେ ଘଟିଯାଇଥିବା ବେଳେ କେମିତି ଅନଲାଇନ୍ ଗେମ୍ରେ ଟଙ୍କା ହାରିଯାଇ ଟଙ୍କା ସୁଝିବା ପାଇଁ ନିଜ ମାଆକୁ ହତ୍ୟା କରିଦେଇଥିଲା, ତାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ହେଉଛି। ଆଉ ଏ ନେଇ ଏ ନୃଶଂସ ପୁଅ ନିଖିଲକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ସାରା ଗାଁ ଲୋକ ମଧ୍ୟ ଦାବି କରିଛନ୍ତି। Bureau report, A1 Odia.